ଓଡ଼ିଶାରେ ମାଡ଼ ହେବ ବାତ୍ୟା ଦାନା। ବାଲେଶ୍ୱର ଏବଂ ଭଦ୍ରକରେ ଅବସ୍ଥା ସାଂଘାତିକ ହେବ। 120ରୁ 150 କିଲୋମିଟର ବେଗରେ ପବନ ବୋହିବ। ଚାଳ ଛପର ଘର ଏବଂ ଗଛ ମୂଳରେ ନ ରହିବାକୁ ସରକାର ଦେଲେ ପରାମର୍ଶ। ସେପଟେ ମୋହନ ସରକାର ଡାକିଲେ ଜରୁରୀକାଳୀନ ସମୀକ୍ଷା ବୈଠକ। କୂଳ ଛୁଇଁବ, ତାଣ୍ଡବ ରଚିବ ଦାନା। ଆଇଏମଡିର ସତର୍କ ବାଣୀରେ ପ୍ରସ୍ତୁତ ସରକାର ଓ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଦାନା, ଯାହାର ପ୍ରଭାବରେ ଓଡ଼ିଶାରେ ଆରମ୍ଭ ହୋଇଗଲାଣି ବର୍ଷା। ଗୋଟିଏରୁ 2 ଦିନ ଭିତରେ ପୁରା ଓଡ଼ିଶାରେ ତାଣ୍ଡବ ରଚିବ ବାତ୍ୟା ଦାନା। ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକରେ ଏହା ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ବଙ୍ଗୋପସାଗରରେ ଏକ ପ୍ରଣାଳୀ ବୁଧବାର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଗୁରୁବାର ପୂର୍ବାହ୍ନରେ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଏ ବାତ୍ୟା ପହଞ୍ଚିପାରେ। ଏ ବାତ୍ୟା ଗୁରୁବାର ଦିନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଭଦ୍ରକ ଏବଂ ବାଲେଶ୍ୱର ସୀମାରେ ଯେକୌଣସି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଆଉ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ 150ରୁ 200 କିଲୋମିଟର ବେଗରେ ରହିବ, ଯାହାକି ଅବସ୍ଥା ପୁରା ବେହାଲ କରିଦେବ। ତେବେ ସୋମବାର ସୁଦ୍ଧା ସମୁଦ୍ର କୂଳକୁ ଫେରିବାକୁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବୁଧବାର ସୁଦ୍ଧା ଏ ବାତ୍ୟା ଅଧିକ ଶକ୍ତି ସଂଗ୍ରହ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଏହାର ନାଁ ରଖାଯାଇଛି ଦାନା। ଦାନା ଉଡ଼େଇବ ଓଡ଼ିଶାବାସୀଙ୍କ କନା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ପବନର ବେଗ ଏତେ ରହିବ, ଗଛପତ୍ର ଡାଳ ସବୁ କିଛି ଭାଙ୍ଗି ରୁଜି ଚୁରମାର କରିଦେବ। ଏମିତିକି ଚାଳ ଛପର ଘର ମଧ୍ୟ ଭାଙ୍ଗିଦେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ଅନୁଯାୟୀ ଆଣ୍ଡାମାନ ସାଗରରେ ସାଇକ୍ଲୋନିକ୍ ପବନ ପ୍ରଭାବିତ ହେଉଛି। ଆଇଏମଡି କହିଛି ଯେ ଏହି ସାଇକ୍ଲୋନିକ୍ ପବନ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅକ୍ଟୋବର 22 ସୁଦ୍ଧା ଏହା ଏକ ଅବପାତରେ ପରିଣତ ହେବ। ଅକ୍ଟୋବର 23 ସୁଦ୍ଧା ଏ ପବନ ବଙ୍ଗୋପସାଗର ପୂର୍ବ ମଧ୍ୟଭାଗରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏପଟେ ବାତ୍ୟା ସମ୍ପର୍କିତ ସତର୍କବାଣୀ ଜାରି କରିଛନ୍ତି ରାଜ୍ୟ ସରକାର, କାହିଁକିନା ବିଜେପି ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବାତ୍ୟା ଦାନା। ପୂର୍ବରୁ 24 ବର୍ଷ ଧରି ଅନେକ ବାତ୍ୟା ଆସିଛି ଆଉ ଦୃଢ଼ତାର ସହିତ ସାମ୍ନା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଚଳିତ ବାତ୍ୟା ଏକ ପ୍ରକାର ବିଜେପି ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, ବିଶେଷ କରି ମୋହନ ମାଝୀ ସରକାର ପାଇଁ ଏକ ବଡ଼ ପରୀକ୍ଷା ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।